ଯାଜପୁର ରେ ଚିଡୁଛି ପଦ୍ମ ପାଖୁଡା। ରାଜ୍ୟ ନେତୃତ୍ୱ ସବୁ ଦେଖି ସବୁ ଶୁଣି ଚୁପ୍। ପୁଣି ଦଳ ଛାଡିଲେ 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଶ୍ମି ରଞ୍ଜନ ନାୟକ। ଜିଲ୍ଲାର ନେତୃତ୍ୱ ନେବାରେ ଅସମର୍ଥ ଗୌତମ। ଘର ବରଂ ପଡୁ, ମୂଷା କେଞ୍ଚେ ପାଉ ନୀତି ଧରିଛନ୍ତି ଗୌତମ। ଦଳ ବରଂ ବୁଡ଼ିଯାଉ, କିନ୍ତୁ ସଭାପତିଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଚରିତାର୍ଥ ହେଉ। ନିଜେ ନିର୍ବାଚନ ଜିତି ପାରୁନଥିଲା ବେଳେ କିନ୍ତୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଦଳରେ ରଖିପାରୁନାହାନ୍ତି ଖୋଦ୍ ଜିଲ୍ଲା ସଭାପତି। ନିଜର କିଛି ବୋଲକରାଙ୍କୁ ଜିଲ୍ଲା କମିଟିରେ ପଦବୀ ଦେବା ସହ ଆଉ କେତେ ଜଣଙ୍କୁ ଖାଲି ରିନ୍ୟୁ କରୁଛନ୍ତି। ଏଠି ଦଳର ଆଦର୍ଶ ନୁହଁ, ଏଠି ଗୌତମଙ୍କ ଧାରାରେ ରହିବାକୁ ପଡ଼ିବ, ନହେଲେ ପଦପଦବୀ ତ ଦୂରର କଥା, ଦଳରୁ ଏକ ପ୍ରକାର ଅଲୋଡ଼ା ହେବାକୁ ପଡ଼ିବ। ଲଢୁଆ ନେତା ସର୍ବେଶ୍ୱର ବେହୁରାଙ୍କ ଠାରୁ ଆରମ୍ଭ କରି ବହୁ ଆଗଧାଡ଼ିର ନେତାଙ୍କ ସହ ନିଜର ବ୍ୟକ୍ତିଗତ ରାଗ ସୁଝାଇବାକୁ ନେଇ ସେମାନଙ୍କୁ ଅଲୋଡ଼ା କରିଛନ୍ତି ଜିଲ୍ଲା ସଭାପତି ଗୌତମ ରାୟ। ବାରମ୍ବାର ଦଳ ଅଣଦେଖା କାରଣ ଦର୍ଶାଇ ନିର୍ବାଚିତ ପ୍ରତିନିଧି ଏବଂ ନେତା ଦଳ ଛାଡୁଥିଲେ ମଧ୍ୟ ଗୌତମ ଅହଙ୍କାର ଭାଙ୍ଗୁନାହିଁ। ଘର ବରଂ ପଡୁ, ମୂଷା କେଞ୍ଚେ ପାଉ ନୀତି ଭଳି ଦଳ ବରଂ ବୁଡ଼ିଯାଉ, କିନ୍ତୁ ଗୌତମଙ୍କ ଏକଛତ୍ରବାଦ ଚାଲୁଥାଉ, ଏଭଳି ନୀତି ଆପଣେଇଛନ୍ତି ସଭାପତି ଗୌତମ। ମିଡିଆ ଓ ଗଣମାଧ୍ୟମରେ ଗୌତମ ନିଜର ଅସ୍ତିତ୍ୱକୁ ଜାହିର କରୁଥିଲା ବେଳେ କିନ୍ତୁ ଏପଟେ ଜିଲ୍ଲା ସଂଗଠନରେ ଢୋଲ ଭିତରେ ମୂଷା। ଗୌତମ ଦଳ ବଢାଉଛନ୍ତି କି ଦଳ ଛିଡାଉଛନ୍ତି, ତାହା ବର୍ତ୍ତମାନ ସନ୍ଦେହ ଘେରରେ। ସଭାପତି ହେଲା ଦିନରୁ ନା ନିଜେ ଜିତି ପାରିଲେ ନା କାହାକୁ ଜିତେଇ ପାରିଲେ। ଏଠି ପ୍ରକାଶ ଥାଉ କି ଗତ ପଞ୍ଚାୟତ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଓ ସେତେବେଳର ଜିଲ୍ଲା ସଭାପତି ଆଶୁତୋଷ ପରିଡ଼ା ଓ ତାଙ୍କ ଟିମ୍ର ଆପ୍ରାଣ ଉଦ୍ୟମରେ ଯାଜପୁରରେ 6 ଜଣ ଜିଲ୍ଲା ପରିଷଦ ସଦସ୍ୟ ଜିତିଥିଲେ, ଯାହାଙ୍କ ମଧ୍ୟରୁ ଗୌତମଙ୍କ ସଭାପତି କାଳରେ 4 ଜଣ ଇସ୍ତଫା ଦେଇସାରିଲେଣି, ଯାହାକୁ ନେଇ ଜିଲ୍ଲା ସଭାପତିଙ୍କର ପାରିବା ପଣିଆକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗତ 2017 ନିର୍ବାଚନରେ ଯାଜପୁର ଜିଲ୍ଲାରେ 6 ଜଣ ଜିଲ୍ଲା ପରିଷଦ ସଭ୍ୟ ବିଜେପି ତରଫରୁ ନିର୍ବାଚିତ ହୋଇଥିଲେ। ହେଲେ ଗତ କିଛି ଦିନ ତଳେ ଦଳର ଅଧା ଜିଲ୍ଲା ପରିଷଦ ସଭ୍ୟ ଅର୍ଥାତ୍ 3 ଜଣ ଦଳରୁ ଇସ୍ତଫା ଦେଇଥିଲେ। କିନ୍ତୁ ପୁଣି ଗତ 3 ଦିନ ତଳେ ଆଉ ଜଣେ ଜିଲ୍ଲା ପରିଷଦ ଦଳରୁ ଇସ୍ତଫା ଦେଇଛନ୍ତି। ଆଉ ସେ ବି ଦଳ ଅଣଦେଖା କରୁଥିବାର ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଇସ୍ତଫା ପତ୍ରକୁ। ନିର୍ବାଚନ ମଣ୍ଡଳୀର ଜଣେ ମାତ୍ର ଦଳୀୟ ନିର୍ବାଚିତ ଲୋକ ପ୍ରତିନିଧି ହୋଇଥିଲେ ବି ଗତ କିଛି ମାସ ତଳେ ଦଳର ସାଂଗଠନିକ ବ୍ୟବସ୍ଥାରେ ମୋତେ ଜିଲ୍ଲା ସ୍ତରରେ କୌଣସି ପଦବୀରେ ରଖାଯାଇ ନାହିଁ, ଯାହାଫଳରେ ଦଳର ଭାବମୂର୍ତ୍ତି ଓ ନୀତି ଆଦର୍ଶ ଏଠାରେ କ୍ଷୁଣ୍ଣ ହୋଇଛି। ଏହାର ଅର୍ଥାତ୍ ହେଉଛି ଜିଲ୍ଲା ସଭାପତିଙ୍କ ମନମୁଖୀ ଶାସନରେ ଦଳର କର୍ମକର୍ତ୍ତାମାନେ ସନ୍ତୁଷ୍ଟ ନୁହନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମାମିନା ମଲ୍ଲିକ, 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରବଣ କୁମାର ମଲ୍ଲିକ ଏବଂ 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଚତୁର୍ଭୁଜ ଦ୍ୱିବେଦୀ ଏବଂ 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ନାୟକ ପ୍ରମୁଖ ଦଳ ଛାଡ଼ି ସାରିଛନ୍ତି। କେବଳ ଜିଲ୍ଲା ପରିଷଦ ସଭ୍ୟ ନୁହନ୍ତି, ଦଳର ଅନେକ ଆଗଧାଡ଼ିର ନେତାମାନେ ବି ଦଳ ଛାଡ଼ି ସାରିଛନ୍ତି ଓ ଦଳର ଅନେକ ଛାମୁଆ ନେତାମାନେ ବି ବର୍ତ୍ତମାନ ଦଳରେ ନୀରବ ହୋଇ ପଡ଼ି ରହିଛନ୍ତି। କିନ୍ତୁ ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କ ଗତିବିଧି ସମ୍ପୂର୍ଣ୍ଣ ଭାବେ ଓଲଟା। ଗୋଟେ ପଟେ ଦଳ ଖଣ୍ଡ ବିଖଣ୍ଡ ହେବାରେ ଲାଗିଛି, କିନ୍ତୁ ଗୌତମ ଅନ୍ୟପଟେ ବାହାସ୍ଫୋଟ ମାରି ଚାଲିଛନ୍ତି। ଜିଲ୍ଲାରେ ବିଜେପିର ସ୍ଥିତି ବର୍ତ୍ତମାନ ଶୋଚନୀୟ ହେବାରେ ଲାଗିଛି ଓ ଦଳ ଭିତରେ ପୁରୁଣା ନୂଆ ବିବାଦକୁ ନେଇ ବିଜେପି ବିଭିନ୍ନ ରାଜନୀତି ମହଲରେ କଡ଼ା ସମାଲୋଚନାର ପାତ୍ର ମଧ୍ୟ ପାଲଟିଛି। ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ, କିନ୍ତୁ ଜିଲ୍ଲା ବିଜେପି ଆଜି ଯାଏଁ ସଜାଡ଼ି ହୋଇପାରିଲା ନାହିଁ। ଆଉ ଏ ବିଜେପିର ଏହି ସ୍ଥିତି ନିର୍ବାଚନ ସମୟରେ ମହଙ୍ଗା ପଡ଼ିପାରେ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା ଆଉ 2 ଜଣ ଜିଲ୍ଲା ପରିଷଦ କେବେ ଦଳ ଛାଡୁଛନ୍ତି ଏବଂ ଗୌତମଙ୍କ ରଣନୀତିରେ କି ପରିବର୍ତ୍ତନ ଆସୁଛି। Bureau report, Janata Times.